ଚାଷୀଙ୍କ ଆନ୍ଦୋଳନ ଆଗରେ ନଇଁବେ କି ସରକାର? ଆଇନରେ ସଂଶୋଧନ ନେଇ ଗୃହମନ୍ତ୍ରୀଙ୍କୁ ଗଲା ପ୍ରସ୍ତାବ। ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ଚାଷୀ। ସେପଟେ କୃଷକଙ୍କ ଆନ୍ଦୋଳନ ନେଇ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ। 170 କୋଟିର ଆୟକର ଠକେଇ। ରାଉରକେଲାରେ ବେଆଇନ ଅର୍ଥ କାରବାର ଅଭିଯୋଗରେ 17 ଗିରଫ। ଆୟକର ବିଭାଗର ସୂଚନା, ଜାଲ ସଂସ୍ଥା ଖୋଲି ଗରିବ ଦିନ ମଜୁରିଆଙ୍କ ନାଁରେ ଚାଲିଥିଲା କାରବାର। ଜଳିଗଲା ଡାଲି ବୋଝେଇ ଟ୍ରକ୍। ବଲାଙ୍ଗୀର ସମ୍ବଲପୁର ରାସ୍ତା ଖମାରମୁଣ୍ଡା ଛକ ନିକଟରେ ଅଗ୍ନିକାଣ୍ଡ। ଟାୟାର ଫାଟିବାରୁ ନିଆଁ ଲାଗିଥିବା ଅନୁମାନ। ଆୟତ୍ତ କଲା ଅଗ୍ନିଶମ ବିଭାଗ। ଓଡ଼ିଶା ଏକ ନମ୍ବର। ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ଓ ସଶକ୍ତ ନାଗରିକରେ ଓଡ଼ିଶାକୁ ପ୍ରଥମ ସ୍ଥାନ। ଦ୍ୱିତୀୟରେ ମହାରାଷ୍ଟ୍ର ଓ ତୃତୀୟରେ ଛତିଶଗଡ଼, ଚତୁର୍ଥରେ କେରଳ ଓ ପଞ୍ଚମରେ ରହିଛି ମଧ୍ୟପ୍ରଦେଶ। ଏବଂ ଆଜିଠୁ ରାଜ୍ୟର 5ଟି ପର୍ଯ୍ୟଟନସ୍ଥଳୀରେ ଇକୋ ରିଟ୍ରିଟ୍। ପ୍ରକୃତି କୂଳରେ ପଞ୍ଚତାରକା ହୋଟେଲ ସହ ଭାସମାନ ରେସ୍ତୋରାଁର ମଜା ନେବେ ପର୍ଯ୍ୟଟକ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ।